ପୁଅକୁ ହେଲାଣି 17 ବର୍ଷ, ହେଲେ ଏବେ ବି କଅଁଳା ଶିଶୁ ଭଳି ବେକ ଭାଙ୍ଗି ପଡୁଛି। ସେମିତି ବିଛଣାରେ ପଡ଼ି ଛୋଟ ଛୁଆଙ୍କ ପରି ଚାହୁଁଛି, ନା କଥା ହେଉଛି ନା କିଛି ଜାଣିପାରୁଛି କି ବୁଝିପାରୁଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କୁକୁଡ଼ା ବାହାଳି ଗାଁରେ ରୁହନ୍ତି ଦିନ ମଜୁରିଆ ନିର୍ମଳ ସାହୁ। ଘରେ ସ୍ତ୍ରୀ ସଂଯୁକ୍ତା ଓ ଦୁଇ ପୁଅ ଝିଅ। ନିର୍ମଳଙ୍କ ବାହାଘର ପରେ ପ୍ରଥମେ ପୁଅଟିଏ ଜନ୍ମ ହେଲା ବୋଲି ଖୁସିରେ ଫାଟି ପଡ଼ିଥିଲା ତାଙ୍କ ପରିବାର। ଶ୍ରଦ୍ଧାରେ ପୁଅର ନାଁ ଦେଇଥିଲେ ମିହିର। ହେଲେ ବିଧିର ବିଧାନ କିଛି ଅଲଗା ଥିଲା ବୋଧେ। ନିର୍ମଳଙ୍କ କହିବା ମୁତାବକ ମିହିର ଜନ୍ମ ହେବାର 3 ମାସ ପରେ ହଠାତ୍ ଅଜଣା ରୋଗର ଶିକାର ହେଲା। ତାପରେ ଦେଖାଗଲା କି ବୟସ ସିନା ବଢ଼ିଲା, ହେଲେ ଶରୀର ସେ ଏମିତି ପିଲାଙ୍କ ଭଳି ରହିଗଲା। ମାସ ମାସ ବର୍ଷ ବର୍ଷ ବିତି ଯାଇଥିଲେ ବି ତାର ପାଟି ଫିଟୁନଥିଲା କି ବେକ ମଧ୍ୟ ମଜବୁତ ନ ହୋଇ ଜନ୍ମ ବେଳର କଅଁଳ ଶିଶୁର ବେକ ପରି ରହିଯାଇଥିଲା। ଗୋଡ଼ ହାତ ମଧ୍ୟ ସେହିଭଳି। ଏକମାତ୍ର ପୁଅର ଏପରି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲା ନିର୍ମଳଙ୍କ ପରିବାର। ପୁଅର ଚିକିତ୍ସା ପାଇଁ ପ୍ରଥମେ ରେଢ଼ାଖୋଲ, ସମ୍ବଲପୁର ଓ ତାପରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଘରେ ଦିଓଳି ଦିମୁଠା ଖାଇବା ପାଇଁ ସଂଘର୍ଷ ଚାଲିଛି, ତା ଭିତରେ ବି ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରୁଛନ୍ତି। ହେଲେ କେତେ ଦିନ ଏଭଳି କରିପାରିବେ? କାରଣ ଚିକିତ୍ସା ବାବଦରେ ଦରକାର ହେଉଛି ଅନେକ ଟଙ୍କା।
ଏହା 17 ବର୍ଷ ହେଲା ନା, ତା ନାଁ ମିହିର ସାହୁ। ତା ବେକ ନାଇଁ ରଖିଲା କିଛି ନାହିଁ। ତାପରେ ମୁଇଁ ତ ସେବା ଶାସନ ସବୁ କରୁଛି। ଆଉ ଗଲେ ତାକୁ ଯାହା ହେଲେ ବେଡ଼ ପତ୍ର ଦେଲେ ମୁଇଁ ଝାଡ଼ା ପତ୍ର ଟିକେ ସୁବିଧାରେ କରେଇବି। ଧରିକିନା ସଦାବେଳେ ଧରିକିନା ଝାଡ଼ା କରଉଛି। କିଛି ମୁଇଁ ନାଇଁ ପାରବାକୁ ତାକୁ କିଛି ଝାଡ଼ା ପତ୍ର କରି କରେଇଲା ବେଳକୁ ଭାରି ଅସୁବିଧା ପାଉଛି। ବୋଲେ ହଇରାଣରେ ଝାଡ଼ା ପତ୍ର କରଉଛି।
ବାରମ୍ବାର ପୁଅକୁ ଡାକ୍ତରଖାନା ନେଇ ଚିକିତ୍ସା କରିବା ସତ୍ତ୍ୱେ ମଧ୍ୟ ତାର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇପାରିଲା ନାହିଁ। କେତେଦିନ ଆଉ ଡାକ୍ତରଖାନା ନେଇପାରିବୁ? ଜମିବାଡ଼ି ବିକି ଯାହା ଥିଲା ସବୁ ସାରିଲୁଣି। ଶେଷରେ ନିରାଶ ହୋଇ ପୁଅର ଜୀବନକୁ ଭଗବାନଙ୍କ ଭରସାରେ ଛାଡ଼ି ଘରକୁ ନେଇ ଆସିଛୁ ବୋଲି କୋହଭରା କଣ୍ଠରେ ନିର୍ମଳଙ୍କ ସ୍ତ୍ରୀ କହିଛନ୍ତି। ତାପରେ ଦିନ ଗଡ଼ିଛି ଆଉ ଦୁଃଖ ବଢ଼ିଛି। ଏହାପରେ ଦୀର୍ଘ ବର୍ଷ ହେଲା ଖଟରେ ଶୋଇ ରହିଛି ମିହିର। ଛୋଟ ପିଲାଙ୍କର ସେବା କଲା ଭଳି ମା ବି ଦିନରାତି ଏକ କରିଦେଉଛି ତା ପାଇଁ। ଇତିମଧ୍ୟରେ ମିହିରକୁ 17 ବର୍ଷ ହୋଇଗଲାଣି, ହେଲେ ତା ପାଟିରୁ ମା ଶବ୍ଦଟିଏ ବାହାରି ନାହିଁ।
ଛୁଆ ଆଜ୍ଞା ତ ଏମିତି ଲୋଡ଼ା ପଡ଼ିଛି ଖଟରେ, ତାକୁ ଖୁଆଇଲେ ଯେ ଖାଉଛି, ହଗେଇଲେ ଯେ ହଗୁଛି, ଆଉ ତାକୁ ସବୁ ସେବା କଲେ ଯେ ଖାଉଛି, ଆଉ ଖାଇ ଜାଣୁନି, କିଛି ଜାଣୁନି, ହଗି ଜାଣୁନି, ମୁତି ଜାଣୁନି।
କେତେ ବର୍ଷଠୁ ଏଇଟା ଏମିତି ହେଇଛି ଘଟଣା ତାର?
ତାର ଛୋଟ ଛୁଆରୁ, ଛୋଟରୁ।
କେମିତି ଜାଣିଲ ଏମିତି ହେଇଛି ବୋଲି, କେମିତି ଜାଣିଲ?
ଛୋଟରୁ ଯେତେବେଳେ ଇଏ ହେଲା ସବୁ ଜାଣିଲୁ। ସେଠୁ ଯେମିତି କାନ୍ଦିଲା ସବୁବେଳେ ଜାଣିଲାକୁ ମେଡ଼ିକାଲ, ସବୁ ମେଡ଼ିକାଲ ନେଲୁ, ଜମିବାଡ଼ି ବିକିକିନା ସବୁ ତାକୁ ସାରୁଥିଲୁ। ଯାହା ଯେତିକି ପାରିଲୁ ନାଇଁ ପାରିଲୁ, ଏତିକିରେ ରହିଛି ଆଉ।
ଖାଇବା, ପିଇବା, କହିବା, ଚାଲିବା, ଶୌଚ ହେବା କିଛି ବି କରିପାରୁନି ମିହିର। ସବୁବେଳେ ଖଟରେ ପଡ଼ି ରହୁଛି, କଡ଼ ବି ଲେଉଟାଇ ପାରୁନାହିଁ। ଖାଲି ଦେଖୁଛି ଆଉ ହସୁଛି। ମା ଖୁଆଇ ଦେଲେ ଖାଉଛି, ପ୍ରତ୍ୟେକ ଦିନ ଔଷଧ ଖାଇଲେ ଯାଇ ଝାଡ଼ା ଯାଉଛି। ପୁଅକୁ କାଳେ କୁକୁର ଝାମ୍ପି ନେବ, ସେଇ ସକାଶେ ସବୁବେଳେ ଯିଏ ହେଲେ ଜଣେ ପାଖରେ ଜଗି ରହୁଛି ବୋଲି ପାଖ ପଡ଼ୋଶୀ କହିଛନ୍ତି।
ତା କଣ ବୋଲେ ହିନ୍ ତ ସେ ସବୁଦିନ ବାହାର କାମ କରିକିନା ତାଙ୍କମାନଙ୍କୁ ପଇସା ଆଣିକିନା ଖୁଆ ପିଆ କରୁଛି। ଆଉ ଯାହା ପଇସା ବି ପାଉଛି ସେ ହେତ ତା ଖର୍ଚ୍ଚରେ ବି ନାହିଁ ପହଞ୍ଚୁ। ଛୁଆର ସେବା ଶାସନ ବୋଲେ ହିନ୍ ତ ଖୁଆଇ ପିଇନା ହାତରେ ଖୁଆଇଲେ ଯେନା ତାକୁ ଖୁଆଉଛି।
ଯୁଆଡ଼େ ଥିଲେ ଗଲା ଆସିକିନା?
ହଁ, ଯୁଆଡ଼େ ଗଲେ ବି କାମ ପାଇଟି ଯୁଆଡ଼େ କରିଗଲେ ବି ଆଇଲେ ତାକୁ ଖୁଆଇଲେ ଯାଇନା ଗଧା ପଧା ସବୁ ସେ ନିଜେ ତା ହାତରେ କରୁଛି ଆଉ।
ପୁଅ ବଡ଼ ହେଲେ ଆମକୁ ପୋଷିବ, ଆମର ଦେଖାରେଖା କରିବ ଚିନ୍ତା କରିଥିଲୁ, ହେଲେ ସବୁକିଛି ଓଲଟା ହୋଇଗଲା। ଭାଗ୍ୟକୁ ଆଦରି ଦୁଃଖ ଦୁର୍ଦ୍ଦଶାରେ ଆମେ ବଞ୍ଚିଛୁ ବୋଲି ନିର୍ମଳ କହିଛନ୍ତି। ସରକାରଙ୍କ ତରଫରୁ ମିହିରକୁ ମିଳୁଛି ମାସିକ 1200 ଟଙ୍କାର ଭତ୍ତା, ଯାହା ଔଷଧ ଖର୍ଚ୍ଚକୁ ପାଉନାହିଁ। ସବୁବେଳେ ବିଛଣାରେ ପଡ଼ି ରହୁଥିବାରୁ ପୁଅକୁ ଶୋଇବା ପାଇଁ ଭଲ ଖଟଟିଏ ଦରକାର। ମାସିକ ଭତ୍ତା ଟଙ୍କାକୁ ଆଉ କିଛି ବୃଦ୍ଧି କରାଗଲେ ସଂଘର୍ଷ ଟିକେ ସହଜ ହେବ, ସରକାରଙ୍କଠାରେ ଚିରଋଣୀ ହୋଇ ରହିବୁ ବୋଲି ନିର୍ମଳ ଓ ତାଙ୍କ ସ୍ତ୍ରୀ କହିଛନ୍ତି।
ସବୁଦିନ ଅବସ୍ଥା ଜନ୍ମ ଯୋଉଦିନ ହେଲା ନା।
କେମିତି ଚଳୁଛନ୍ତି ସେମାନେ?
ଦୁଃଖ ମୂଲ କରିକିରି ଚଳୁଛି, କୋଉଠି ଧାନ ପାଞ୍ଚ ପୁରୁ ପାଉଛି, ଚାଷର ମଡି ଜମି ଗୁରେ ପଛି ପଟା ଗୁରେ।
ତେବେ ପରିବାରକୁ କେବଳ ସରକାରୀ ସହାୟତା ବଞ୍ଚାଇ ପାରିବନି। ଆଜୀବନ ଯଦି ଏଭଳି ପିଲାକୁ ସମ୍ଭାଳିବାର ଅଛି, ତେବେ ବଦାନ୍ୟ ବ୍ୟକ୍ତିମାନେ ବି ନିର୍ମଳଙ୍କ ପରିବାରକୁ ସହାୟତା ଯୋଗାଇ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।